ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଗହଳି ଖବରକୁ ସ୍ୱାଗତ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଆଇଆଇସି ଅଭିନବ ଡାଳୁଆ। କୋଇଲା ଟ୍ରକ୍ ମାମଲା ରଫାଦଫା କରିବା ପାଇଁ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରି ରେଡ୍ ହ୍ୟାଣ୍ଡରେ ଧରିଛି। ଅଭିନବ ଡାଳୁଆଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ରାଉରକେଲାରୁ ତାଙ୍କର ବଦଳି ହୋଇଥିଲା। ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଢେଙ୍କାନାଳ ସଦର ଥାନାରେ ରେଡ୍ କରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ଏହି ରେଡ୍ରେ ମୋଟ 11 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ସହିତ ଅଭିନବ ଡାଳୁଆଙ୍କ ବାସଭବନ ସମେତ ବାଲେଶ୍ୱର ତା ସହିତ ମୋଟ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ। ଏପଟେ ଶ୍ୱଶୁର ଘର କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଝାରବେଡ଼ା ଗାଁରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ଏ କୋଇଲା ଟ୍ରକ୍ର ମାମଲା ରଫାଦଫା କରିବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏଠାରେ ତାଙ୍କର କେତେ ସ୍ଥାବର ଅସ୍ଥାବର ଏବଂ ବ୍ୟାଙ୍କ ଜମା ଆଦି ରହିଛି ସେ ସମ୍ପର୍କରେ ଭିଜିଲାନ୍ସ ଟିମ୍ ସବିଶେଷ ତଦନ୍ତ ଜାରି ରଖିଛି।
ମିଛ ସାର୍, ଘଟଣା ମିଛ,
ମିଛ ଘଟଣା ଫସେଇ ଦିଆଯାଇଛି।
ମିଛରେ ଆଜ୍ଞା। ସାର୍ ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି?
ସାର୍, ଆପଣ ଗୋଟେ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି କି?
ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ।
ସାର୍, କାହିଁକି ଏମିତି କରିଛନ୍ତି ଜାଣିଥିବେ? ତାମାନେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି, ବିଧିବଦ୍ଧ ଷଡ଼ଯନ୍ତ୍ର।
ସେପଟେ ଭିଜିଲାନ୍ସ ଜାଲରେ ବିଇଓ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା। 15,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। 33 ଜଣ ଶିକ୍ଷକଙ୍କ ଦରମା ବକେୟା ରହିଛି। ଏହି ବକେୟା ଦରମା କରାଇବା ପାଇଁ ମାଗୁଥିଲେ 60,000 ଟଙ୍କାର ଲାଞ୍ଚ। ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା ଏହି ଲାଞ୍ଚ ନେବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଏହାପରେ କେନ୍ଦୁଝର, ଯାଜପୁର ସମେତ 3ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଦାରୁଠେଙ୍ଗ ଅଳିଆ ବିବାଦକୁ ନେଇ ସରିଲା ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଗ୍ରାମବାସୀଙ୍କ ପ୍ରସ୍ତାବ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ମଧ୍ୟ ହେବ। ଆଲୋଚନା ପ୍ରାୟତଃ ସଫଳ ହୋଇଛି। 9 ମାସ ସମୟ ମାଗିଛନ୍ତି ଗାଁ ଲୋକେ। ଏହା ପୂର୍ବରୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ସେପଟେ ସନ୍ଧ୍ୟା ସୁଦ୍ଧା ଭଲ ଖବର ପାଇବେ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବା ପାଇଁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ପାଇଁ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଭୁଆଶୁଣି ଡମ୍ପିଂ ୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମରୋଗ ସହିତ ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଥିଲେ ଦାରୁଠେଙ୍ଗବାସୀ।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆଗଲା ସେମାନଙ୍କୁ?
ସମୟ କିଛି ଦେଇନି, ତାଙ୍କ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା। ତାଙ୍କ ଇଏରୁ ସେ ଯୋଉ ଡମ୍ପ ୟାର୍ଡଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଟା ତାଙ୍କର ଯାହା ଯେମିତି ସୁବିଧା କରିକି ସେଇଟା।
ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ଯେଉଁ ଅର୍ଡ଼ର କରିବ ସେଟା ଗ୍ରାମବାସୀ ସିଗ୍ନେଚର କରିବେ। ଗୋଟେ ଟାଇମ୍ ଦେଇଛନ୍ତି, ସେ ଟାଇମ୍ ଭିତରେ ଅଳିଆ ଆସ୍ତେ ଆସ୍ତେ ଭୁବନେଶ୍ୱରରେ 700 ଟ୍ରକ୍ ଅଳିଆ ପଡ଼ୁଥିଲା, ୟା ଭିତରେ ସେ ସେଣ୍ଟର କରିକିରି 300 ଟ୍ରକ୍ କମିଗଲାଣି। ଆର ମାସ ସୁଦ୍ଧା 400 ଟ୍ରକ୍ କମିଯିବ। ସେ କହୁଛୁ 9 ମାସ ଲାଗିବ ସବୁ ତ କମିବା ପାଇଁ। ସରକାରଙ୍କର ନୀତି ଏବଂ ଅର୍ଡ଼ର ଏଗ୍ରିମେଣ୍ଟ ବବି ନେତୃତ୍ୱରେ ଗ୍ରାମବାସୀମାନେ ଫାଇନାଲ କରିଛନ୍ତି। ସରକାର ଯାହା ଡିସିସନ୍ ନେବେ ଆମେ ମାନିବୁ।
ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭଲ ନ୍ୟୁଜ୍ ପାଇବେ। ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆଜି ମିଟିଂ ହେଇଥିଲା, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମିଟିଂ ହେଇଛି ଆଉ ଖୁବ୍ ଶୀଘ୍ର ଆପଣମାନେ ଭଲ ଖବର ଶୁଣିବେ। ଆପଣମାନେ ଭଲ ଖବର ପାଇବେ, ସନ୍ଧ୍ୟା ସୁଦ୍ଧା ବହୁତ ଭଲ ଖବର ପାଇବେ।
ଆଶା ଦିଦି ଭାବରେ ଅନେକ ପ୍ରସୂତିଙ୍କୁ ସହାୟତା କରିଛନ୍ତି। ହେଲେ ନିଜେ ଯେତେବେଳେ ପ୍ରସବ ଯନ୍ତ୍ରଣା ପାଇଲେ ମିଳିଲାନି ସୁବିଧା। ଶେଷରେ ଷ୍ଟ୍ରେଚରରେ ବୁହାଇଲେ ଆଉ ବାଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ଆଗରୁ ଜନ୍ମ ଦେଲେ ନବଜାତକକୁ। ନବରଙ୍ଗପୁରରୁ ଆସିଛି ଏମିତି ଏକ ଜନନୀ ଯନ୍ତ୍ରଣାର ଚିତ୍ର। ପୁଣି 1.5 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା।
ଆମ୍ବୁଲାନ୍ସ ପାଖକୁ ଯିବା ପୂର୍ବରୁ ରାସ୍ତାରେ ଜନ୍ମ ଦେଇଛନ୍ତି ଛୁଆ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ତଳଗୁଡ଼ି ଗାଁର ଭୁବନ ହରିଜନଙ୍କ ସ୍ତ୍ରୀ ପ୍ରିୟଙ୍କା ହରିଜନ ଗର୍ଭବତୀ ଥିଲେ। ପ୍ରିୟଙ୍କା ସେହି ଗାଁର ଆଶା ଦିଦି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ। କିନ୍ତୁ ତଳଗୁଡ଼ି ଗାଁକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଏବଂ ରାସ୍ତାରେ ନାଳ ପଡ଼ିଥିବାରୁ ଆମ୍ବୁଲାନ୍ସଟି ଗାଁକୁ ନ ଯାଇପାରି 1.5 କିଲୋମିଟର ଦୂର ବଡ଼ବଟା ଗାଁ ନିକଟରେ ଅଟକି ରହିଥିଲା। କିଛି ଉପାୟ ନ ପାଇ ପ୍ରିୟଙ୍କା ପାଖରେ ଥିବା ଷ୍ଟ୍ରେଚରରେ ତାଙ୍କୁ ଶୁଆଇ ଆମ୍ବୁଲାନ୍ସ ନିକଟକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପୂର୍ବରୁ କନ୍ୟା ସନ୍ତାନଟିଏ ଜନ୍ମ ଦେଇ ସାରିଥିଲେ ସେ। ପରେ ମା ଏବଂ ନବଜାତକକୁ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ନିଜ ଗାଁ ସ୍କୁଲକୁ ଖୋଲିବା ଦାବିରେ ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଲେ ସିରିକା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ସେମାନେ ଏହିଭଳି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି କହିଛନ୍ତି। ସିରକା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା ଦର୍ଶାଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଗତବର୍ଷ 2021 ମାର୍ଚ୍ଚରେ ବିଦ୍ୟାଳୟକୁ ବନ୍ଦ କରାଯାଇଥିଲା। ଏବେ 2 କିଲୋମିଟର ଦୂର ଚଞ୍ଚଳା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟରେ ଏହାକୁ ମିଶାଇ ଦିଆଯାଇଥିଲା। ସେବେଠାରୁ ସିରକା ଦୁର୍ଗମ ଗାଁର 32 ଜଣ ଛାତ୍ରଛାତ୍ରୀ ଖରା ବର୍ଷାରେ 2 କିଲୋମିଟର ବାଟ ଚାଲିଯାଉଛନ୍ତି। ଅନେକ ସମୟରେ ରାସ୍ତାରେ ସଡ଼କ ଦୁର୍ଘଟଣାରେ ଛାତ୍ରଛାତ୍ରୀମାନେ ଆହତ ମଧ୍ୟ ହେଉଛନ୍ତି। ପିଲାଙ୍କ ଜୀବନକୁ ଅସୁରକ୍ଷିତ ମନେକରି ଅଭିଭାବକ ଏବଂ ଗ୍ରାମବାସୀ ସିରକା ଦୁର୍ଗମ ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା ଦାବି କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମର ସ୍କୁଲ ବନ୍ଦ ହେଇଯାଇଛି। ଆମେ ବେଶୀ ଦୂର ଯାଇପାରିବୁ ନାହିଁ ସାର୍, 2 କିଲୋମିଟର ସାର୍। ଦୁଇ ଜଣ ପିଲାମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ତି ସାର୍। ଆମେ ଆଉ ଯାଇପାରୁନୁ ସାର୍, ହାଲିଆ ହେଇଯାଉଛୁ ସାର୍। ଆମର ସ୍କୁଲ ଚାହୁଁଛୁ ସାର୍। ଆମେ ସ୍କୁଲ ନ ମିଳିଲେ ଏଇଠିକା ବସିକି ଖାଇ ନ ପିଇକି ମରିଯିବୁ ସାର୍।
ଆମର ଥିଲା ସ୍କୁଲ ବନ୍ଦ ହେଇଯାଇଛି। ଆମେ ଚଚା ରୁମକୁ ଯାଉଛୁ। ଆମ ଗାଁ ସ୍କୁଲ ଖୋଲାଯାଉ, ସେଥିଲାଗି ଆମେ ଧାରଣା ହେଇ ବସିଛୁ। ସ୍କୁଲ ନ ଖୋଲା ହେଲେ ଆମେ ଯିବୁ ନାହିଁ।
ଆମର ପିଲାମାନେ 2 କିଲୋମିଟର ଛୋଟ ଛୋଟ ପ୍ରଥମ ଶ୍ରେଣୀ ପିଲାମାନେ ଯାଇପାରନ୍ତି। ଯଦି ଗଲେ ମଧ୍ୟ କିଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଏବେକୁ ବର୍ତ୍ତମାନ ଦୁଇଟା ପିଲାମାନେ ଘା ଗୋଇ ପଡ଼ି ଖଣ୍ଡିଆ ଖାବରା ହୋଇଯାଇଛନ୍ତି। ସେ ଡରରେ ଆଉ ଯାଉନାହାନ୍ତି। ଆମ ଗାଁର 32ଟା ପିଲା ବର୍ତ୍ତମାନ ଅଛନ୍ତି, ସେମାନେ ବିଲକୁଲ ଘରେ ରହିଯାଉଛନ୍ତି, ଆଉ ସେମାନେ ପାଠ ପଢ଼ିବାର ଭବିଷ୍ୟତ ନାହିଁ। ଯଦି ଆମ ସିରକା ସ୍କୁଲ ଖୋଲା ନ ହେବ, ଆମର ଭବିଷ୍ୟତ ଆମର ପିଲାମାନଙ୍କର ଗଲା। ତେଣୁକରି ଆମର ତୁରନ୍ତ ଚାଞ୍ଚରା ରୁଗମରୁ ରିଟର୍ଣ୍ଣ କରି ଆମ ସିରକା ସ୍କୁଲଟା ଖୋଲାଯାଉ, ନହେଲେ ଆମେ ଆମର ପିଲାମାନଙ୍କ ସହିତ ସବୁଦିନ ପାଇଁ ଏଠି ଆମେ ଧାରଣାରେ ବସି ରହିବୁ।
ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଶିବଶଙ୍କର ପଡ଼ାରେ ଘଟିଛି ଏଭଳି ଅଘଟଣ। ପୁରୁଣା ଘର ଭାଙ୍ଗିବା ବେଳେ ଲାଗିଯାଇଛି ବିଦ୍ୟୁତ ତାର। ମୃତ ଯୁବକ ଜଣକ ହେଉଛନ୍ତି ମାଲିପଡ଼ାର ଯତନ ସେଠୀ। ସୂଚନା ଅନୁସାରେ ତରଭା ସହରର ଶିବଶଙ୍କର ପଡ଼ାରେ ଜଣେ ବ୍ୟକ୍ତିଙ୍କ ଘର ମରାମତି କାମ କରିବା ପାଇଁ ଯାଇ ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ଯତନ ଶାବଳ ମାରୁଥିବା ବେଳେ ଘର ଉପରେ ଯାଇଥିବା 11 କେଭି ତାର ତାଙ୍କ ଦେହରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ବେପରୁଆ ପରିଚାଳନା ପାଇଁ ଏକ ମୂଲ୍ୟବାନ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ରାଜ୍ୟ ସରକାର ଚାଷୀଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଭେଟି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବହୁ ଖୁସି ବ୍ୟକ୍ତ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ଚଳିତ ବର୍ଷ ବନ୍ୟା ପରିସ୍ଥିତି ଯୋଗୁଁ ଚାଷ ଜମିରେ ପାଣି ମାଡ଼ିଯାଇ ଜିଲ୍ଲାର ବହୁ ଅଞ୍ଚଳରେ ଚାଷ ସବୁ ନଷ୍ଟ ହୋଇଯାଇଛି। ଏପରିକି ଯାହା ବି ଚାଷ ବଞ୍ଚିଛି ତାକୁ ସଜାଡ଼ିବାରେ ଖତ ସାର ପ୍ରୟୋଗ କରି ବର୍ତ୍ତମାନ ଚାଷୀ ଖର୍ଚ୍ଚାନ୍ତ ହୋଇଛନ୍ତି। ଆଉ ଏହି ଅଭାବ ସମୟରେ ଚାଷୀମାନଙ୍କୁ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଉତ୍ସାହିତ କରିଛି। ଏହି ଟଙ୍କା ଦ୍ୱାରା ସେମାନେ କିଛିଟା ନୂଆଖାଇ ଖର୍ଚ୍ଚ ତୁଲାଇ ପାରିବେ ବୋଲି ମତ ରଖିଛନ୍ତି।
ଆଜି ଆମେ ବହୁତ ଖୁସି ଆଜ୍ଞା, ଯେହେତୁ ଆମର ନୂଆଖାଇ ଗୋଟେ ଗଣପର୍ବ, ଆଉ ଏଇ ଗଣପର୍ବରେ ଆମକୁ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟଘାଟ ହିସାବରେ କାଳିଆ ଯୋଜନା ପଇସା ପକାଉଛନ୍, ଆଉ ଆମ ଚାଷୀମାନେ ବେଶୀ ଉପକୃତ ହେବୁ, ଆଉ ସମସ୍ତଙ୍କ ମନରେ ଖୁସି ହେଉଛୁ। ଆଉ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେଉଛୁ କଳାହାଣ୍ଡି ତରଫରୁ, ଆଉ ଆମେ ବହୁତ ଖୁସି ସାର୍।
ହଁ, ଭଲ୍ ଲାଗ୍ବା, ଖୁସି ଲାଗ୍ବା ଆଜ୍ଞା। ଇ ଟାଇମ୍ ବର୍ଷା ପାତି ବି ନେଇ ହେବାର୍ ନା ଆଜ୍ଞା, ଆରେ ପଇସା ପତ୍ର ବି ସବୁ ଅଭାବ। ଇ ଟାଇମ୍ରେ ଆମେ ଖର୍ଚ୍ଚା ବିଚା କର୍ମୁ ବୋଲିକରି ଖୁବ୍ ଖୁସି ଲାଗୁଛି ଆଜ୍ଞା। ଏଇଟା ସର୍ଟ ବଜେଟ୍ ଟାଇମ୍ ଆଜ୍ଞା, ନୂଆଖାଇ ଟାଇମ୍। ପଇସା ଆଜ୍ଞା ନୂଆ ନୂଆ ଖାଇମୁ, ଯାଇ ସାମାନ ଘିନିବାର୍ ଲାଗି ସୁବିଧା ହେବା, ଚାଷବାସ ବି ତ ନେଇ ନା, ବର୍ଷା ପାଣି ଲାଗି ସବୁ ଶୁଖା ହେଇଯାଇଛି। ସେଥିରେ କବାର୍ କମ୍ ବି ନେଇ ଆଜ୍ଞା। ପଇସା ମିଳିଲେ ନୂଆ ନୂଆ କେମୁ ବୋଲିକି ଖୁସି ଲାଗ୍ବା ବୋଲିକି ଆଶା କରୁଛୁ ଆରି।
ବେଆଇନ ଦେଶୀ ବନ୍ଧୁକ ଜବତ, ଜଣେ ଅଭିଯୁକ୍ତ ଗିରଫ। ଦେବଗଡ଼ ଥାନା କୈଳାସ ଗାଁର ଦୁଲାଲ ରଣା ନିଜ ପାଖରେ ଗୋଟିଏ ଦେଶୀ ବନ୍ଧୁକ ରଖିଥିବା ଖବର ପାଇଥିଲା ପୋଲିସ। ଘରେ ଚଢ଼ାଉ କରିବା ପରେ ଦୁଲାଲଙ୍କ ଘରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଘଟଣାରେ ଦୁଲାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତବର୍ଷ ମଧ୍ୟ ଦୁଲାଲଙ୍କଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ କୋର୍ଟରେ ମାମଲା ବିଚାରାଧୀନ ରହିଛି। ବନ୍ଧୁକ ଦ୍ୱାରା ଦୁଲାଲ ନିୟମିତ ଜଙ୍ଗଲୀ ଜନ୍ତୁ ଶିକାର କରୁଥିବା ତଦନ୍ତ ସମୟରେ ପୋଲିସ ଜାଣିବା ପାଇଁ ପାଇଛି।
ଜଣେ ଦୁଲାର ରାଣା ବୋଲିକି ଜଣେ ଲୋକ, ସିଏ ଗୋଟେ ଇଲିଗାଲ ଫାୟାର ଆର୍ମ ରଖିଛି ତା ଘରେ। ଏଇ ଖବର ପାଇକି ସେମାନେ ଦୁଇ ଜଣ ସାକ୍ଷୀଙ୍କ ସହିତ ଯାଇକି ତାଙ୍କ ଘରେ ରେଡ୍ କଲେ ଓ ରେଡ୍ କରିବା ସମୟରେ ସେମାନେ ତା ଘର ସର୍ଚ୍ଚରେ ଗୋଟିଏ ବନ୍ଧୁକ ପାଇଲେ, ଯେଉଁ ବନ୍ଧୁକଟା ହେଉଛି ଇଲିଗାଲ ଆର୍ମ। ତାର ପାଖରେ କିଛି ଲାଇସେନ୍ସ ନଥିଲା ଏବଂ ସିଏ ବି ଯାହା ଖବର ପାଇଲେ, ସେ ଲୋକଟି ଗଲା ବର୍ଷ ମଧ୍ୟ ଏଇଭଳି ଗୋଟିଏ ଫାୟାର ଆର୍ମ ଧରିକି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଏ ବର୍ଷ ମଧ୍ୟ ତା ପାଖରୁ ଗୋଟେ ବନ୍ଧୁକ ମିଳିଛି ଏବଂ ତାକୁ ଡିଟେନ୍ କରାହେଇଛି, ସେ ଫରୱାର୍ଡ଼ ହେବ।
କେନ୍ଦୁଝରରେ ହାତୀ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ପ୍ରଦୀପ ବାରିକ ଏବଂ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ କରିଛନ୍ତି ଆରସିସିଏଫ୍। ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ। ଗତ 25 ତାରିଖରେ ଜୁଡିଆ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀର ମୃତ୍ୟୁ ହୋଇଥିଲା। କେନ୍ଦୁଝରରେ ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫରେଷ୍ଟର ପ୍ରଦୀପ ବାରିକ ନିଲମ୍ବିତ ହୋଇଥିବା ବେଳେ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ମଧ୍ୟ ନିଲମ୍ବିତ ହୋଇଛନ୍ତି।
ଗତ 25 ତାରିଖରେ ଦୁଇଟି ମାଇ ହାତୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ଏହି ମାମଲାରେ ଆରସିସିଏଫ୍ ଦୁଇ ଜଣଙ୍କୁ ନିଲମ୍ବନ କରିଛନ୍ତି, ସଦର ରେଞ୍ଜର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ। ଆମ ନିକଟରେ ଅଛନ୍ତି କେନ୍ଦୁଝର ଡିଏଫ୍ଓ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ନ୍ୟୁଜ୍ 18 ଆପଣଙ୍କୁ ସ୍ୱାଗତ। ଗତ 25 ତାରିଖରେ ଯେଉଁ ହାତୀ ମୃତ୍ୟୁ ଘଟିଥିଲା, କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ପ୍ରଥମେ ଯେଉଁ ସେଠିକାର ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଅଛି, ଟାଟା ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ତାଙ୍କର ଯେଉଁ ଜେଇ ସେ ଏରିଆର ଅଛନ୍ତି, ତାଙ୍କୁ ସୋକଜ୍ ମଗାହେଇଛି କି କାହିଁକି ସେଠି ଡିଷ୍ଟ୍ରିବ୍ୟୁସନ୍ ବକ୍ସ ନଥିଲା, ଫ୍ୟୁଜ୍ ୟା ସେଫ୍ଟି କଟ୍ ନଥିଲା, ତ ତା ବିଷୟରେ ତାଙ୍କୁ ଏକ୍ସପ୍ଲେନେସନ୍ ମଗାହେଇଛି। ଆଉ ଗାର୍ଡ଼ ଆଉ ଫରେଷ୍ଟରର ସସ୍ପେନସନ୍ RCCF ଅଫିସରୁ କରିଛନ୍ତି।
ଗୋଟେ କଥା ଯେ ଦୁଇଟି ହାତୀ ଯେଭଳି ଭାବରେ ଶୁଣ୍ଢ ବଢ଼େଇଲେ ଗଛଲତା ଖାଇବାକୁ, ଡିଏଫ୍ଓଙ୍କ କହିବା କଥା ଯେ ତୁରନ୍ତ ଇଲେକ୍ଟ୍ରିସିଟି ଟ୍ରିପ୍ ହେଇଯିବା କଥା। ଯଦି ଟ୍ରିପ୍ ହେଇଯାଇଥାନ୍ତା, ବିଦ୍ୟୁତ ସଂଯୋଗ ଯଦି ବିଚ୍ଛିନ୍ନ ହେଇଥାନ୍ତା, ତାହେଲେ ହାତୀ ମୃତ୍ୟୁ ଘଟିନଥାନ୍ତା। ତ ଏହାପରେ ଆମେ ଡିଏଫ୍ଓଙ୍କ ପ୍ରତିକ୍ରିୟା ନେବା ଯେ ବିଭାଗର ଯେଉଁ ଦୁଇ ଜଣ ନିଲମ୍ବନ କରାଯାଇଛି, ତାଙ୍କର କ'ଣ ଭୁଲ ଥିଲା? ସାର୍, କ'ଣ ଭୁଲ ଥିଲା ସେମାନଙ୍କୁ ଆରସିସିଏଫ୍ ନିଲମ୍ବନ କଲେ ବୋଲି ଭାବୁଛନ୍ତି ଆପଣ?
ଆକ୍ଚୁଆଲି ରାତିରେ ଆମେ ଯେତେବେଳେ ହାତୀ ଡ୍ୟୁଟି କରାଯାଏ, ଏଲିଫେଣ୍ଟ ସ୍କ୍ୱାଡ଼ ଗାର୍ଡ଼ ହାତୀ ପଛରେ ଥାଆନ୍ତି, ତ SOP ଅନୁସାରେ 24/7 ତାଙ୍କ ପଛରେ ଆମେ ରହୁଛୁ। ନିଶ୍ଚିତ ଯେତେବେଳେ ଘଟଣା ଘଟିଲା, ତା ହାତୀ ଯେଉଁ ଜାଗାରେ ଅଛନ୍ତି ସେଇଠୁ 200 ମିଟର ରାସ୍ତା ଉପରେ ଷ୍ଟାଫ୍ ଅଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ, ଆଇସାଇଟ୍ରେ ହାତୀ ଫଳ ରହିପାରିବେ ନାହିଁ, ତ ସେମାନେ ସେଇଠି ଥିଲେ। ଯେହେତୁ ତ ଆମେ ଆଇଡ଼ିଆଲିଷ୍ଟିକାଲି ଏକ୍ସପେକ୍ଟ କରିପାରିବା ନାହିଁ କି ସେମାନେ ସେଇଠି ପଛରେ ଥାଆନ୍ତେ, କିନ୍ତୁ ଯେହେତୁ ଗୋଟେ ଗାର୍ଡ଼, ଫରେଷ୍ଟର, ରେଞ୍ଜ ଅଫିସର ଏଲିଫେଣ୍ଟର ୱାର୍ଡନ୍ ହିସାବରେ ଅଛନ୍ତି, ତ ସେଥିପାଇଁ ଏକ୍ସପେକ୍ଟ କରାହେଉଛି କି ସେମାନେ ତା ପଛରେ ଥାନ୍ତେ ୟା ସେଇଠି ଥିବାର ଯେଉଁ ହେଜାର୍ଡ଼ ଅଛି ତା ପୂର୍ବରୁ ଦେଖିଥାନ୍ତେ। ତ ତାର ମରାଲ ଲିଗାଲ ରେସ୍ପନ୍ସିବିଲିଟି ଯୋଗୁଁ ଆକ୍ସନ୍ ନିଆହେଉଛି।
ଡିଏଫ୍ଓଙ୍କ କହିବା କଥା ଯେ ଯଦି ବିଭିନ୍ନ ବିଭାଗ ସେମାନଙ୍କ ଏସ୍ଓପି ପାଳନ କରିବେ ତ ନିଶ୍ଚିତ ରୂପେ ହାତୀ ମୃତ୍ୟୁକୁ ରୋକାଯାଇପାରିବ। କେନ୍ଦୁଝର ଅପକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ସମ୍ମୁଖରେ ମାସା ଆର୍ମି ପକ୍ଷରୁ ଧାରଣା ବିକ୍ଷୋଭ ପ୍ରଦର୍ଶନ। ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ପାଉନଥିବା ବେଳେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆଉଟସୋର୍ସିଂ ମାଧ୍ୟମରେ ଦିଆଯାଉଛି ନିଯୁକ୍ତି। ଏଥିରେ ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଥିବା ଅଭିଯୋଗ ହେଉଛି। ଆଟେଣ୍ଡାଣ୍ଟ ଏବଂ ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ଚଞ୍ଚକତା ହୋଇଥିବା ଆସିଛି ଅଭିଯୋଗ। ତଦନ୍ତ କରାଯାଇ ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ଦାବି ହୋଇଛି।
କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦିଆଯାଇଛି।
ସୁପରିଟେଣ୍ଡେଣ୍ଟ ଅଫିସରେ ପୁରା ସମ୍ପୃକ୍ତ ଅଛି। ସେଥିପାଇଁ ଆମେ ଦାବି କଲା ପରେ ମଧ୍ୟ ସେଇ ଠିକା ସଂସ୍ଥାକୁ ଏପର୍ଯ୍ୟନ୍ତ କଳାତାଲି ବ୍ଲାକ୍ ଲିଷ୍ଟେଡ୍ କରାଯାଇ ନାହିଁ। ଏହାର ପୁରା ପ୍ରମାଣ ମିଳୁଛି ଯେ ଏମାନେ ଠିକା ସଂସ୍ଥା ସହିତ ଜଡ଼ିତ ହେଇକି ପିଲାମାନଙ୍କଠୁ ଟଙ୍କା ଖାଇଛନ୍ତି ଏବଂ ବେନିୟମ ଭାବରେ ନିଯୁକ୍ତି ଦେଇଛନ୍ତି। ଆଗାମୀ ଦିନରେ ଏହାର ପ୍ରତିବାଦ କରି ଆମେ ଆଜି ଧାରଣା ଦେଇଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ଏଇ ଯେଉଁ ବେନିୟମ ଠିକା ସଂସ୍ଥାକୁ ବ୍ୟାନ୍ ନ କଲେ, ବ୍ଲାକ୍ ଲିଷ୍ଟେଡ୍ ନ କଲେ, ଆଗାମୀ ଦିନରେ ଏଇ ଆନ୍ଦୋଳନ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ବନ୍ଦ କରାଯିବ ବୋଲି ଆମେ ମାସ ଆର୍ମି ତରଫରୁ ମୁଁ ଘୋଷଣା କରୁଅଛି।
ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥା ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର କାରବାର କରିକି ନିଯୁକ୍ତି ପ୍ରଦାନ କରୁଛନ୍ତି। ଏଠି ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଉନାହାନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଥାଶୀଘ୍ର ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରା ନଗଲେ ଆଗାମୀ ଦିନରେ ଜିଲ୍ଲା ବ୍ୟାପୀ ଆନ୍ଦୋଳନ କରାଯିବ।
ବାଲିଗୁଡ଼ାରେ ବିଭିନ୍ନ ଦୁର୍ନୀତିକୁ ନେଇ ତାତିଲେ କଂଗ୍ରେସ କର୍ମୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରତିବାଦ ଏବଂ ରାଲି କରିଛନ୍ତି କଂଗ୍ରେସ କର୍ମୀ। ବାଲିଗୁଡ଼ା ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଏବଂ ଲାଞ୍ଚ କାରବାର, ମୁକ୍ତା ଯୋଜନାରେ ଘୋଟାଲା, ପାନୀୟ ଜଳର ଅବ୍ୟବସ୍ଥା, ପରିମଳ ବ୍ୟବସ୍ଥା ବିପର୍ଯ୍ୟୟ, ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ନଦେବା ଆଦି 8 ଦଫା ଦାବି ଏବଂ ଦୁର୍ନୀତିର ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବିରେ ବାଲିଗୁଡ଼ା ନଗର କଂଗ୍ରେସ ପକ୍ଷରୁ ବିଶାଳ ରାଲି କରାଯାଇଥିଲା। ଶତାଧିକ କଂଗ୍ରେସ କର୍ମୀ ବାହାରି ଏନ୍ଏସି କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଗେଟ୍ରେ ଧସେଇ ପଶି ହଟ୍ଟଗୋଳ କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ। ଏନ୍ଏସି କର୍ତ୍ତୃପକ୍ଷ ଶାସକ ଦଳର ହାତବାରିସି ସାଜି ଠିକାଦାରଙ୍କ ପାଇଁ କାମ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଯଥାଶୀଘ୍ର ସମସ୍ତ ଦାବି ପୂରଣ ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦିଆଯାଇଛି। ରାତିରେ ବାରମ୍ବାର ବିଦ୍ୟୁତ୍ କାଟରେ ତାତିଲେ ଲୋକେ। କେନ୍ଦୁଝର ଜିଲ୍ଲା ଟାଉନ ଥାନା 49 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଛି। ଜୁଡ଼ିଆ ସାହିରେ ଗତ 5 ଦିନ ଧରି ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ ହେବାକୁ ବିରୋଧ କରି ବହୁ ପୁରୁଷ ଏବଂ ମହିଳା ଗତକାଲି ରାତିରେ ରାସ୍ତା ଅବରୋଧ କରିଥିଲେ। ଗତ 25 ତାରିଖରେ ସଦର ରେଞ୍ଜ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ୍ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଲାଇନ୍ ତାର କେବଲିଂ ହୋଇ ନଥିବାରୁ ତାରରେ ଶୁଣ୍ଢ ଲାଗି ହାତୀଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଖୋଲା ଲାଇନ୍ ତାର ହଟାଇ କେବଲ ତାର ଟଣାଯାଇଥିଲା। ଏଥିପାଇଁ ରାତିରେ 5 ଦିନ ଧରି ବିଦ୍ୟୁତ୍ କାଟ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ୍ ଏବଂ ବନ ବିଭାଗକୁ ଯୋଗାଯୋଗ କରି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆମ ଘର ପାଖରେ ହାତୀ ଦୁଇଟି ମରିଯାଇଥିଲେ। ଯଦି ଲାଇନ୍ କାଟି ଦେଇଥିଲେ, କିନ୍ତୁ ସେ ଲାଇନ୍ ବାଲା କହିଥିଲେ କି କେବୁଲ ଲାଇନ୍ ଗଲା ପରେ ଦିଆଯିବ ସବୁ କିଛି, ଲାଇନ୍ ସବୁବେଳେ କଣ୍ଟିନ୍ୟୁ କରିବେ। କିନ୍ତୁ କେବୁଲ ଲାଇନ୍ ଟାଣି ସାରିଲା ପରେ ବି ସେ କିନ୍ତୁ ଲାଇନ୍ କାଟି ଦେଉଛନ୍ତି। ଆଉ ଯାହାଫଳରେ କି ଆମେ ବହୁତ ହଇରାଣ ହେଉଛୁ ଅନ୍ଧାରରେ, ଆଉ ସାପ ଫାପ ବି ସବୁ ପଶିଯାଇଛନ୍ତି ଘରେ, ତେଣୁ ବହୁତ ହଇରାଣ ହେଉଛୁ, ବୁଢ଼ା ବୁଢ଼ୀ ମାନେ ବି ହଇରାଣ ହେଉଛନ୍ତି। କିନ୍ତୁ ୟା ପୂର୍ବରୁ ହାତୀ ଆସିଥିଲେ, କିନ୍ତୁ ହାତୀ ଆସିଥିଲା ପରେ ବି ଫରେଷ୍ଟ ବାଲା ଜାଣିଥିଲା, କିନ୍ତୁ ତାପରେ ବି କିଛି ସେ ମାନେ କରିନଥିଲେ, ଯାହାଫଳରେ କି ହାତୀ ଦୁଇଟି ମରିଯାଇଥିଲେ।
ଆକ୍ଚୁଆଲି କିଛି ଦିନ ଆଗରୁ ଆମର ଏଇ ଓୟୁଏଟି କ୍ୟାମ୍ପସ୍ ଇଏ ପାଖରେ ହାତୀ ମୁଭମେଣ୍ଟ ଲାଗି ହାତୀଙ୍କ ଦୁଇଟା ମାଇ ହାତୀଙ୍କର ଡେଥ୍ ହେଇଥିଲା। ସେଇଥିଲାଗି କେବଲିଂ କାମ ଚାଲିଥିବାରୁ ମୁଁ ସେ ପାୱାର କଟ୍ ହେଇଛି ବୋଲି ଆମର ଏକ୍ସ ଇଞ୍ଜିନିୟର କହିଲେ, ବିରଞ୍ଚି ସାହୁ। ଆଉ ଲୋକମାନେ ଯେହେତୁ ରାତିରେ ପାୱାର କଟ୍ ହେଇଛି, 4 ଦିନ ହେଲା କଣ୍ଟିନ୍ୟୁଅସ୍ ହେଉଛି ବୋଲି ବିରକ୍ତ ହେଇକରି ତାଙ୍କର ଏଗ୍ରେସିଭନେସଟା ଦେଖେଇଛନ୍ତି ରାସ୍ତାରୋକ କଲା ଭଳିଆ।
ଓଡ଼ିଶା ପାଇଁ ଖୁସି ଖବର। ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଦଳକୁ ମନୋନୀତ ହୋଇଛନ୍ତି ଜଣେ ଓଡ଼ିଆ ପୁଅ। ଏହି ଉଦୀୟମାନ କ୍ରିକେଟର ହେଉଛନ୍ତି ମାନସ ଖରା। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ପକ୍ଷରୁ ଜାରି ହୋଇଥିବା ଖେଳାଳି ତାଲିକାରେ ମାନସ ଖରାଙ୍କ ନାଁ ଆସିଥିବା ଜାଣିବା ପରେ ମାନସଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଆସନ୍ତା 15 ଅକ୍ଟୋବରରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ମାନସଙ୍କ ନାଁ ଘୋଷଣା ହୋଇଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। 16 ଜଣିଆ ଭାରତୀୟ ଜୁନିୟର ଦଳ ଘୋଷଣା ହୋଇଥିବା ତାଲିକାରେ ମାନସ ଖରାଙ୍କ ନାଁ ରହିଛି। ମାନସ ଖରାଙ୍କ ଘର ହେଉଛି ଓଡ଼ିଶାର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତର ପଞ୍ଚାଳି ଗାଁ। ବାପା ମହାରାଜ ଖରା ଛୋଟିଆ ଦୋକାନଟିଏ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ପିଲାଟି ଦିନରୁ ମାନସ ଜଣେ ଭଲ ଖେଳାଳି ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଆଉ ନିଜର କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ଯୋଗୁଁ ଆଜି ସେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଭାରତୀୟ ଜୁନିୟର ଦଳରେ ସ୍ଥାନ ହାସଲ କରିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରଥମ କରି ମାନସ ଖରା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ସ୍ଥାନ ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛାର ସୁଅ ଛୁଟୁଛି।
ସେଇ ମ୍ୟାଚରେ ଫାଷ୍ଟ 121 ରନ୍ କଲି।
ହଁ।
121 ରନ୍ କଲା ପରେ ସେଠି ମୋର ଭଲ ଟିକେ ସ୍କୋପ୍ ପଳାଇଲା ସାର୍, ମୋର ଟିକେ ସ୍କୋପ୍ ପଳାଇଲା। ଆଉ ଏମିତି ତାଙ୍କେ ବୋଲେ ଟିକେ ଏନକରେଜ କଲେ। ତାପରେ ନେକ୍ସଟ ମ୍ୟାଚରେ ଡବଲ ସେଞ୍ଚୁରୀ ମାରିଲେ। ଆଉ ଗୋଟେ ମ୍ୟାଚ୍ ମତେ ରେଷ୍ଟ କଲେ, ତାପରେ ଆଉ ଗୋଟେ ମ୍ୟାଚରେ ବି ଡବଲ ସେଞ୍ଚୁରୀ ମାରିଲେ। ତାପରେ ଅଣ୍ଡର 16 ଷ୍ଟେଟ୍ ଲେଭେଲର ଫାଇନାଲ ବି ଆମେ ଜିତିଲୁ ସାର୍, କର୍ଣ୍ଣାଟକ।
ହଁ। ଆଚ୍ଛା।
ତାପରେ ସେଠି ମୋର ରନ୍ 80 ସମଥିଙ୍ଗ ଥିଲା, 80 କେତେ ମାରିଲି ଆଉ ଆଉଟ୍ ହେଇଗଲି।
ଆଚ୍ଛା।
ତାପରେ ମୁଁ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ଖେଳା, ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ହେଲା ସାର୍, 5ଟା ଲିଗ୍ ମ୍ୟାଚ୍ ହେଲା ଇଣ୍ଟର ଷ୍ଟେଟ୍ରେ। ଆମର ଯୋଉ ହାଇଦ୍ରାବାଦ ତ ଜାଣି ଇଷ୍ଟ କୋଷ୍ଟ ଆଉ ୱେଷ୍ଟ କୋଷ୍ଟ ଅଛି, ତାର ବିପକ୍ଷରେ ଖେଳ ଥିଲା ଯୋଉ ଆମ ମଧ୍ୟପ୍ରଦେଶ, କର୍ଣ୍ଣାଟକ।
ହୁଁ।
ମୋ ତିନୋଟି ମ୍ୟାଚରେ ମୋ ସ୍କୋର ଭଲ ଥିଲା। ଫାର୍ଷ୍ଟ ମ୍ୟାଚରେ 30 କେତେ ଆଉ 36, 36, ସେକେଣ୍ଡ ମ୍ୟାଚରେ 57, ଥାର୍ଡ ମ୍ୟାଚରେ 67। ମୁଁ ପାଞ୍ଚଟା ମ୍ୟାଚ୍ ଭିତରେ ମୁଁ ତିନିଟା ଖେଳିଲି, ମୋର ରନ୍ ଠିକ୍ ଥିଲା। ଆଉ ଇଣ୍ଟର ଷ୍ଟେଟ୍ ମ୍ୟାଚରେ ମୋର ଦୁଇଟା ଡବଲ ସେଞ୍ଚୁରୀ ଥିଲା। ତ ସେଇଟା ଦେଖିକିରି ମୋତେ ଶ୍ରୀଲଙ୍କା ଇଏରେ ସିଲେକ୍ଟ।
ସୁବର୍ଣ୍ଣପୁରରେ ଜାତୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। ଶେଷ ଦିନରେ ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଉଭୟ ପୁରୁଷ ଏବଂ ମହିଳା ଦଳ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ସ୍ଥାନୀୟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ସ୍ଥାନୀୟ ଟାଉନ୍ ହଲ୍ଠାରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ସପ୍ତାହ ଧରିକି ସ୍ପୋର୍ଟସ୍ ଚାଲିଥିଲା। ପ୍ରତି ବ୍ଲକର ପଞ୍ଚାୟତ ଲେଭେଲରୁ ବୋଧେ ସିଲେକ୍ସନ୍ କରିକି ଯେଉଁ ଟିମ୍ ସବୁ ଯେଉଁ ଖେଳାଳି ବେଟର୍ କରିଛନ୍ତି ତାଙ୍କୁ ଆଣିକି ଏଇଠି ଫାଇନାଲ୍ ରାଉଣ୍ଡ ହେଉଛି। ଏବଂ ଏଠି ଆସିକି ମୁଁ ଦେଖୁଛି ଆଜି ଏଠି ହକି ମ୍ୟାଚ୍ ପ୍ରଥମ ଥର ପାଇଁ ସୋନପୁରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସ୍ପୋର୍ଟସକୁ ପ୍ରାୟୋରିଟି ଲିଷ୍ଟରେ ରଖିଛନ୍ତି, ପ୍ରାଧାନ୍ୟ ଦେଇକି ଆସୁଛନ୍ତି ଏବଂ ସବୁ ସ୍ପୋର୍ଟସ ମାଧ୍ୟମରେ ଆମ ପୁଅ ଝିଅ କିଭଳି ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିକି କିଭଳି ଭାବରେ ଉପରକୁ ଯିବେ, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଭଲ କରିବେ, ତା ପାଇଁ ପ୍ଲାନିଂ ହେଉଛି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ, ଦ୍ୱାଦଶ ଏବଂ ଜେଇରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ତିନିଟି ବିଭାଗରେ ବିଭକ୍ତ କରାଯାଇଥିବା ୟଙ୍ଗ ଚାମ୍ପିୟନଙ୍କ ସଫଳତାର ଷ୍ଟୋରି ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଜେଇଇ ମେନ୍ରେ ଟପ୍ପର ହୋଇଥିବା 10 ଛାତ୍ରଛାତ୍ରୀ, ଦ୍ୱାଦଶ ଶ୍ରେଣୀରେ 95% ଉପରେ ରଖିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ସେହିଭଳି ଦଶମ ଶ୍ରେଣୀରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା 2 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ। ଛାତ୍ରଛାତ୍ରୀଙ୍କୁ ଆଗକୁ ଆହୁରି ଭଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ନବୀନ ପଟ୍ଟନାୟକ।
The long cherished dream of our beloved Chief Minister has been fructified by the conscious, consistent and culminative efforts by each one of you under the able stewardship of 5T Secretary. Your unparalleled success has proved that when you want something, all the universe conspire in helping you to achieve it. Let me congratulate all and means of with a hope that very soon this breeding ground of quality education will pave the path of future. Thank you all. Vande Utkal Janani.
ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଚଳିତ ବନ୍ୟାରେ 1,20,000 ହେକ୍ଟର ଚାଷ ଜମିରେ ନଷ୍ଟ ହୋଇଛି ଫସଲ। ବନ୍ୟା ଏବଂ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲା ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ଗତକାଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ମହାନଦୀରେ ଆସିଥିବା ବନ୍ୟାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ବହୁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା। ସେହିଭଳି ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହୋଇଛି।
ନୂଆଖାଇ ଲାଗି ଗାଁଠୁ ସହର ଚଳଚଞ୍ଚଳ। ନୂଆଖାଇ ପାଇଁ ଘରଦ୍ୱାର ଲିପାପୋଛା ସାଙ୍ଗକୁ ସମସ୍ତ ଜିନିଷପତ୍ର ସଫାସୁତୁରା କରାଯାଉଛି। ଆଉ ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନୂଆ ଲାଗି ହେବା ପରେ ପରିବାରର ସମସ୍ତେ ବସି ନୂଆଖାଇର ପରମ୍ପରା ରହିଛି। ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ବଲାଙ୍ଗୀର।
ସାଧାରଣତଃ ଆମେ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ନେଉ, ତାଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ଆଉ ମହାରାଜାଙ୍କ ରାଶି ନକ୍ଷତ୍ର ନେଉ 10/5 ମଘାସିଂହ। ତ ଏଇ ଅନୁସାରେ ଆମେ ଲଗ୍ନ ସ୍ଥିର କରୁ। 11 ଘଣ୍ଟା 8 ମିନିଟ୍ ମଧ୍ୟେ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି ହେବ।
ଏ ବଛର ବହୁତ ଖୁସି ଲାଗୁଛେ। ଗଲା 2 ବଛର କରୋନା କଟକଣା ଲାଗି ଆମେ ଭଲ୍ କରି ନୂଆ ନାଇଁ ଖାଇପାରି। ଏଥର ଆମେ ମାସେ ଆଗରୁ ଏଇଟା ପ୍ରସ୍ତୁତି ହେଲୁନ। ଘର ଦ୍ୱାର ସଫାସୁତର କରାହେଇଛି, କପଡ଼ା ଲତା ସବୁ ସଫାସୁତର କରି କରି ଆମର ଯେତେ ବି ତାର ମାନେ ଆମର ପଶ୍ଚିମ ଓଡ଼ିଶାର ଭାଇମାନେ ବାହାରେ ଥିସନ୍, ସମକୁ ଏଇଟା ଡକା ହବା ଆର୍ ସମସ୍ତେ ଆମେ ମିଳିମିଶିକି ନୂଆ ଖାଇମୁ।
ଦେଖୁନ୍, ନୂଆଖାଇ ଆସିଲେ ସମସ୍ତଙ୍କର ଘର ମାନକେ ସବୁ ସଜବାଜ ହେଇକରି ସବୁ ମାନେ ସଫା ସୁତର ଚାଲସି। ଆମର ଘରେ ବି ସେନ୍ତା ଚାଲିଛି। ଆଉ ବହୁତ ଆଇଟମ୍ ବି ସେଦିନ ବନାଯାଏସି, ପିଠା ମଡ଼ା ହେଲା କି ନୂଆ ନୂଆ ଆଇଟମ୍। ଆମର ଘରେ ବି ପୁରା ଲମ୍ବା ଲିଷ୍ଟ ଅଛି, ଯିଏ ଯେନ୍ଟା ପାରୁଛନ୍ ନିଜେ ନିଜେ ରାନ୍ଧବା ଲାଗି, ତାମାନେ ଜେଣ୍ଟସ୍ ମାନେ ବି ରାନ୍ଧସନ୍। ତ ସମସ୍ତେ ମିଶିକିରି ତାମାନେ ଗୋଟେ ଲମ୍ବା ଲିଷ୍ଟ କରିଛୁଁ, କିଏ କାଣା ରାନ୍ଧି ପାରବା, କେନ୍ଟା ବେଶୀ ଟେଷ୍ଟି ହେବା ବୋଲିକିରି।